Welcome, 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 Sampath Sahu, welcome, welcome, welcome. ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସମାଜସେବୀ, ଅପ୍ରତିଦ୍ୱନ୍ଦ୍ୱୀ ନେତା ତଥା ଏ ଅଞ୍ଚଳ ବରିଷ୍ଠ ଆଇନଜୀବୀ ସମ୍ମାନୀୟ ସଞ୍ଜୟ କୁମାର ବେହେରା ସାର୍ ମହୋଦୟ। ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ପାରାଦୀପଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ, ପ୍ରିୟ ସରପଞ୍ଚ ସସ୍ମିତା ବେହେରା ମହୋଦୟ। ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ପାରାଦୀପଗଡ଼ ନିର୍ବାଚନ ମଣ୍ଡଳୀର
ପଞ୍ଚାୟତ ଆଇନ ଅନୁସାରେ ଗୋଟେ କ୍ୟାବିନେଟ ପ୍ରସ୍ତୁତ କରାଯାଇଛି। କ୍ୟାବିନେଟରେ ୱାର୍ଡ ମେମ୍ବରମାନଙ୍କୁ ମଧ୍ୟ ମନ୍ତ୍ରୀଙ୍କର କ୍ଷମତା ଦିଆଯାଇଛି। ଯଦି ସରପଞ୍ଚ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ମନ୍ତ୍ରୀମାନେ ମଧ୍ୟ, ଆମର ସାତଟି ମନ୍ତ୍ରୀ ପଦବୀ ଅଛି। ସାତଟି ଭିତରୁ ଆମେ ବର୍ତ୍ତମାନ ଛଅ, ଗୋଟିଏ ସରପଞ୍ଚଙ୍କ ହାତରେ ଅଛି। ପରବର୍ତ୍ତୀ ସମୟରେ ସେଇଟା କଣ କରାଯିବ, ବସିଲା ପରେ ସ୍ଥିର କରାଯିବ। ଯୋଉମାନଙ୍କୁ ଦାୟିତ୍ୱ ଦିଆ। ମହାପାତ୍ର, ୱାର୍ଡ ନମ୍ବର 15, ସଚିଦାନନ୍ଦ ମହାପାତ୍ର, ୱାର୍ଡ ନମ୍ବର ଚୁନବେଲାରୀ, ଚେୟାରମ୍ୟାନ ଖାଦ୍ୟ କମିଟି। ଖାଦ୍ୟ ମାନେ ରେସନ କାର୍ଡ, ଅଙ୍ଗନବାଡ଼ିରେ ଆସୁଥିବା ଖାଦ୍ୟ, ସ୍କୁଲକୁ ଆସୁଥିବା ଖାଦ୍ୟ, ସେ ସିଧାସଳଖ ଭାବରେ ଯାଇକି ସ୍କୁଲ ତଦନ୍ତ କରିପାରିବେ, କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ଉପରେ ନେଇପାରିବେ। ସଚିଦାନନ୍ଦ ମହାପାତ୍ର, ୱାର୍ଡ ନମ୍ବର 15। ଆମେ ଅଙ୍କିତା ନାୟକ, ୱାର୍ଡ ନମ୍ବର 2, ଚକ୍ରଧରପୁର, ତାଙ୍କୁ ଚେୟାରପର୍ସନ ଦିଆଯାଇଛି ହେଲ୍ଥ କମିଟି, ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗ ଆମର ଅଛନ୍ତି ଏଏନ୍ଏମ୍। ଏବଂ ଆମର ଯୋଉ ବନ୍ଦ କରିଦେଇଥିଲେ ମାନ୍ୟବର ସରପଞ୍ଚ, ପୂର୍ବତନ ସରପଞ୍ଚ, ଯୋଉ ଆମର ଗାଁରେ ଯୋଉ ମେଡିକାଲ କ୍ୟାମ୍ପ ମଧ୍ୟ ବନ୍ଦ କରିଦେଇଥିଲେ, ଆମେ ତାକୁ ତୁରନ୍ତ ଚଲେଇବୁ। ପ୍ରତି ମାସରେ ସବୁ ଗାଁରେ ମେଡିକାଲ କ୍ୟାମ୍ପ ହବ ଏବଂ ସେ ମେଡିକାଲ କ୍ୟାମ୍ପ ଯୋଉ ଏଏନ୍ଏମ୍, ଆମର ଉପ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ପାରାଦୀପରେ, ସେ ଦାୟିତ୍ୱକୁ ତାଙ୍କ ଦାୟିତ୍ୱରେ ଦିଆଗଲା। ପ୍ରମିଳା ବାରିକ, ଶ୍ରୀମତୀ ପ୍ରମିଳା ବାରିକ, ୱାର୍ଡ ନମ୍ବର 23, ଚେୟାରପର୍ସନ RWSS, ପାଣି ସାଙ୍ଗରେ ଲାଟ୍ରିନ୍ ତଦନ୍ତ କରିବେ। ପାଣି ସାଙ୍ଗରେ ଲାଟ୍ରିନ୍ ତଦନ୍ତ କରିବେ। ଯୋଉଠି ହେଇଥିବ, ସେ ତାଙ୍କୁ ମଧ୍ୟ ନିଜେ ତାଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ସେ ନିଜେ ମଧ୍ୟ ସେ ଲାଟ୍ରିନ୍ ଅନିୟମିତ ହେଲେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ପାଣି ଯଦି କୋଉଠି ପହଞ୍ଚୁନି, ପାଣି ପାଇଁ ମଧ୍ୟ ସେ ଯୋଉମାନେ ଆମର ଚାକିରି କରୁଛନ୍ତି, ଆମେ ତାଙ୍କ ଲିଷ୍ଟ ତାଙ୍କୁ ଦେଇଦେବୁ। ସେ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ସରକାରୀ ଭାବରେ ତାଙ୍କୁ ପଦବୀ ଦିଆଯାଇଛି ହେଲ୍ଥ, ଏ ଯୋଉ RWSS, ଜଳ ଏବଂ ପରିମଳ ବିଭାଗରେ ସବୁ। ୱାର୍ଡ ନମ୍ବର 20, ଭିଜିଲାନ୍ସ କମିଟିର ମୁଖ୍ୟ। ଭିଜିଲାନ୍ସ କମିଟି ଯୋଉ ରାସ୍ତାଘାଟ ହବ, ରାସ୍ତାଘାଟ ନିମ୍ନମାନର ହେଲେ କିମ୍ବା କାମ ଦୁର୍ନୀତି ହେଲେ, ସେ ତା କାମକୁ ମଧ୍ୟ ହେଲ୍ପ କରିଦେଇପାରିବେ, କାମ ବନ୍ଦ କରିଦେଇପାରିବେ, ତାଙ୍କ ବିଲ୍ କ୍ୟାନସଲ କରିଦେଇପାରିବେ। 5 ନମ୍ବର ହଉଛି ମୀନାକ୍ଷୀ ନାୟକ, ଶିକ୍ଷା ବିଭାଗ ତାଙ୍କୁ ଦିଆଯାଇଛି ବଡ ଦାୟିତ୍ୱଟା। ଯେତେ ସ୍କୁଲ ଅଛି, ଅଙ୍ଗନବାଡି ଘର ଅଛି, ସବୁ ସ୍କୁଲକୁ ସେ ତଦନ୍ତ କରିପାରିବେ, ମଧ୍ୟାହ୍ନ ଭୋଜନ ତଦନ୍ତ କରିପାରିବେ, ପାଠପଢା ମଧ୍ୟ ତଦନ୍ତ କରିପାରିବେ। ଯଦି ଅନିୟମିତତା ହେଲା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ଲେଖିପାରିବୁ, ସେ ମଧ୍ୟ ଲେଖିପାରିବେ। ମଲ୍ଲିକ, ଆଦିବାସୀ ହରିଜନ ବିଭାଗରେ ଯାହା ଯାହା କାମ ଅଛି କିମ୍ବା ମହିଳାମାନଙ୍କ ଉପରେ ଯୋଉ ଅତ୍ୟାଚାର ହେଲା।
ସସ୍ମିତା ବେହେରା, ପାରାଦୀପଗଡ଼ ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ। ମୁଁ 2012ରୁ ପୂର୍ବରୁ 2012ରୁ 17 ପର୍ଯ୍ୟନ୍ତ ସରପଞ୍ଚ ଥିଲି। ସେତେବେଳେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଥିଲି। ସେଥିପାଇଁ ମୋତେ ସରକାରୀ ଏବଂ ବେସରକାରୀ ତରଫରୁ ମୋତେ ପୁରସ୍କୃତ କରାଯାଇଥିଲା। ତାପରେ ମୋ ଯେଉଁ ଛାଡ଼ି ଯାଇଥିବା ଅଧୁରା ସ୍ୱପ୍ନ ପୂରଣ କରିପାରିନଥିଲି। କିନ୍ତୁ ବର୍ତ୍ତମାନ ପାରାଦ୍ୱୀପଗଡ଼ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟରମାନେ ମୋତେ ସହଯୋଗ ଓ ସହମତି କରି ପୁଣି ଦ୍ୱିତୀୟବାର ସରପଞ୍ଚ କରିଛନ୍ତି। ମୁଁ ଯେଉଁ ଛାଡ଼ି ଯାଇଥିବା ଅଧୁରା ସ୍ୱପ୍ନ, ଯେପରିକି ଜଳ ନିଷ୍କାସନ, ରାସ୍ତାଘାଟ, ପାନୀୟ, ଶ୍ମଶାନ ଗୃହ, ଏମିତି ବହୁତ କିଛି ସମସ୍ୟା ରହିଯାଇଛି। ଯେପରି ଭତ୍ତା ପାଇନାହାନ୍ତି, ଜବ୍ କାର୍ଡ଼ ପାଇନାହାନ୍ତି, ଲେବର କାର୍ଡ଼ ପାଇନାହାନ୍ତି, ରାସନ କାର୍ଡ଼ ପାଇନାହାନ୍ତି, ଇନ୍ଦିରା ଆବାସ ପାଇନାହାନ୍ତି। ସେ ଯେଉଁମାନେ ଘରେ ଯେଉଁ ରହୁଛନ୍ତି, ସେମାନେ ବି ସେ ମଣିଷ ସେ ଘରେ ରହିବା ଭଳି ନୁହଁ, ସେମାନେ ସବୁ ରହିଯାଇଛନ୍ତି। ସେସବୁ ମୋ ଉପରେ ଯେଉଁ ଆଶା ଭରସା ରଖିଛନ୍ତି, ମୁଁ ତାକୁ ଏଇ 5 ବର୍ଷ ଭିତରେ ପାରାଦ୍ୱୀପଗଡ଼ ଗ୍ରାମ ପଞ୍ଚାୟତର ଲୋକମାନେ ମୋତେ ସହଯୋଗ କଲେ ସେମାନଙ୍କ କାମ କରିବା ପରେ ମୁଁ ସୁଯୋଗ ପାଇପାରିବି।
ମୋ ନାଁ ମନୋଜ କୁମାର ସ୍ୱାଇଁ, ଚୂନବେଲାରୀ, ପାରାଦ୍ୱୀପ ଗଡ଼। କାରଣ ପୂର୍ବରୁ ଯେଉଁ 12ରୁ 17 ଥିଲେ ସସ୍ମିତା ବେହେରା, ଯେଉଁ ଉନ୍ନତିମୂଳକ ଯେଉଁ କାର୍ଯ୍ୟ କରିଥିଲେ, ଯେଉଁ ବିଗତ ଦିନରେ 5 ବର୍ଷ ଯେଉଁ ଆମର ଥିଲେ ଯେ ସରପଞ୍ଚ, ଏତେ ଦୁର୍ନୀତିଖୋର ହେଇଯାଇଥିଲେ ଯେ କାହାକୁ ରାସନ କାର୍ଡ଼ ନ ଦେବା ଏବଂ ଭତ୍ତା ନ କରିବା, ଇନ୍ଦିରା ଆବାସ ନ ଦେବା ଏବଂ ଇନ୍ଦିରା ଆବାସ ଯାହାକୁ ଦେଇଛନ୍ତି ମଧ୍ୟ 20,000 ଲେଖା ନେଇଛନ୍ତି।
ଏବଂ ନିଜେ କଣ୍ଟ୍ରାକ୍ଟରେ ଇନଭଲ୍ଭ ରହିବା ଏବଂ ସବୁ ମାଟି ବାଲି ଯାହା ଯେଉଁ ଦୁର୍ନୀତି ହେଇଛି, ସେ ସବୁଥିରେ ଲିପ୍ତ ରହି ଗରିବ ଲୋକଙ୍କ ଅସନ୍ତୁଷ୍ଟ ଏତେ ବଢ଼ିଯାଇଥିଲା ଯେ ଯାହାଫଳରେ ଆମକୁ ମଧ୍ୟ ବାଧିଥିଲା। ଆମେ ସେଇଥିପାଇଁ ଅନୁରୋଧ କରିଥିଲୁ ପୂର୍ବ ସରପଞ୍ଚକୁ ଯେ ଆଉ ଥରେ ପ୍ରାର୍ଥୀ ହେବା ପାଇଁ ଏବଂ ସେ ଆମ କଥାରେ ଠିଆ ହେଇକିରି ଆମେ ତାଙ୍କ ପାଇଁ ଲଢ଼ିଲୁ ଏବଂ ଆମେ ଏବେ ସସ୍ମିତା ବେହେରାଙ୍କୁ ଜିତେଇଛୁ। 12ରୁ 17 ଯେଉଁ କାର୍ଯ୍ୟ ହେଇଛି, ତାଠୁ ଉନ୍ନତମୂଳକ ଆଉ କାର୍ଯ୍ୟ କରି ଆମେ କେମିତି ଆମର ପଞ୍ଚାୟତର ଉନ୍ନତି ସଙ୍ଗେ ସଙ୍ଗେ ଆମର ମାନ ଇଜ୍ଜତ ରହିବ, ଅଲ୍ ଓଡ଼ିଶାରେ ଯେମିତି ଆମେ ପୁରସ୍କୃତ ହେବୁ, ଆମେ ସେଇ ଆଶାରେ ରଖି ଆମେ ଆମର ମାଆକୁ ଜିତେଇଛୁ।